ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ମୁଁ ସୁଧୀର ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମର ରୁଫଟପ୍ ଗାର୍ଡ଼େନରୁ କିଛି ଲଙ୍କା ତୋଳିବା, ସେଥିରେ କିଛି ମରିଚ ପକୋଡ଼ା ବି ତିଆରି କରିବା ଆଉ ପଖାଳରେ ବି ଖାଇବା। ଆସନ୍ତୁ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲଙ୍କା ଆମର ବାଡ଼ି ବଗିଚାରେ ହେଇଛି। ତାହେଲେ ଆମେ ଏଇ କ୍ୟାପ୍ସିକମ୍ ଲଙ୍କା ହେଉ କିମ୍ବା ଯାହା ବି ଆପଣଙ୍କର ଲଙ୍କା ଲଗାଉଛନ୍ତି, ଦେଶୀ ଲଙ୍କା ହେଉ କି କୋଳି ଲଙ୍କା ହେଉ, ଯଦି ଆପଣମାନେ ତୋଳିବେ ବହୁତ ଆନନ୍ଦ ଲାଗିବ, ବହୁତ ଖୁସି ଲାଗିବ। କେତେ ଫଳ ମୁଁ ତୋଳିଛି, ଆହୁରି ମଧ୍ୟ ହେଇଛି, ଆହୁରି ମଧ୍ୟ ଫୁଲ ହେଉଛି। ଆଉ ଟିକେ ଟିକେ କେୟାର ନେଇଗଲେ ଆହୁରି ମଧ୍ୟ ଫଳ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଲଙ୍କା। ଏଇଠି ହେଉଛି କ୍ୟାପ୍ସିକମ୍ ପରି ଲଙ୍କା ଗୁଡ଼ିକ। ଏଇ କ୍ୟାପ୍ସିକମ୍ ଲଙ୍କା ଆପଣ ଯଦି ତୋଳି କିଛି ପକୋଡ଼ା ବନାଉଛନ୍ତି ଫ୍ରେଣ୍ଡସ୍, ବହୁତ ଭଲ। ଏ ଲଙ୍କା ମଧ୍ୟ ଦେଖନ୍ତୁ, ଦେଶୀ ଲଙ୍କା, ଏଠି ମଧ୍ୟ କୋଳି ଲଙ୍କା, ଆହୁରି ମଧ୍ୟ ଦେଖନ୍ତୁ କେତେ ଲଙ୍କା ତୋଳିଲେଣି, ତୋଳୁଛନ୍ତି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଫ୍ରେଣ୍ଡସ୍। ଯେତେବେଳେ ବି ଆପଣ ଦେଖନ୍ତୁ, ଯଦି କିଛି କିଛି ଲଙ୍କା ଆପଣ ତୋଳିବେ, ବହୁତ ଖୁସି ଲାଗିବ। ଆପଣଙ୍କର ବାଡ଼ି ବଗିଚାରେ ହଉ, ଯେଉଁ ଲଙ୍କା କି ଯାହା ହଉ। କୁହ, ଖାଲି ମୁଁ କହୁଥିବି ନା କ'ଣ? ମୋ ହଜବେଣ୍ଡ।
ଦେଖନ୍ତୁ, ଛୋଟ ଲଙ୍କା ଗୁଡ଼ିକୁ ବାହାର କରିବା। ଆଜି ମୋତେ ଦୁଇଟା ମିଳିଲା ଛୋଟ ଲଙ୍କା।
କୋଳି ଲଙ୍କା ବି ମଧ୍ୟ ଫ୍ରେଣ୍ଡସ୍ ମୁଁ ଲଗେଇଛି। କୋଳି ଲଙ୍କା ମଧ୍ୟ ବହୁତ ଭଲ ଲାଗେ ଖାଇବା ପାଇଁ ପଖାଳ ସାଙ୍ଗରେ। ଆପଣ କୋଳି ଲଙ୍କା ହଉ କି ବଡ଼ ଲଙ୍କା ହଉ, ଆପଣମାନେ ସବୁ ଖାଇପାରିବେ।
ଏଠି ଅଛି କୋଳି ଲଙ୍କା, ବାହାର କରିବା।
ନାଇଁ, ଥାଉ, ଗୋଟେ ପଚେଇବା ଏଇଟା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଧଳା ଲଙ୍କା ହେଇଛି। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଲମ୍ବା ଲଙ୍କା ମଧ୍ୟ ଏଇଠି ମଧ୍ୟ ଲଗେଇଛି। ଆଉ କୋଳି ଲଙ୍କା ଦେଖନ୍ତୁ, ମୋ ହଜବେଣ୍ଡ କହୁଥିଲେ ତୋଳିବା ପାଇଁ, କିନ୍ତୁ ମୁଁ ପାଚିଲା ଛାଡ଼ିଛି ମଞ୍ଜି କରିବା ପାଇଁ। ଏଠି ମଧ୍ୟ ଗୋଟେ ଲଙ୍କା ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲଙ୍କା କାଢ଼ିଲେ। ଦେଖନ୍ତୁ, କୋଳି ଲଙ୍କା ମଧ୍ୟ ହେଇଛି, ବିଭିନ୍ନ ପ୍ରକାର ଲଙ୍କା ଲଗେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲଙ୍କା ହେଲା। ଆଉ ତୋଳିବ? ଆଉ ତୋଳ କେତେଟା?
ଦେଖିବା।
ତଳ। ମୋ ହଜବେଣ୍ଡକୁ ଲଙ୍କା ତୋଳନ୍ତୁ କିମ୍ବା ଯେକୌଣସି ପନିପରିବା ତୋଳିଲେ ବହୁତ ଖୁସି ଲାଗେ ତାଙ୍କୁ। ଏଇଠି ଗୋଟେ ବଡ଼ଟା ହେଇଛି, ଏଇଠି ମଝିଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼। ଏଇଟା କେତେ ବଡ଼ ବଡ଼ ଲଙ୍କା ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଡ଼ ବଡ଼ ଲଙ୍କା ଯାକ। ଆପଣ ଦେଖିଲେ ଗୋଟେ ଗୋଟେ ବଡ଼ ବଡ଼ ଭେଣ୍ଡି ଭଳିଆ ହେଇଛି। ତାହେଲେ ଏମିତି ଯଦି ଆପଣମାନେ ଲଗେଇ କିଛି ଫସଲ।